ବଢ଼ି ଚାଲିଛି ପୁଷ୍ପା 2ର କ୍ରେଜ୍, ଲାଗିଯାଇଛି ଓଡ଼ିଆ ସିନେମା ରିଲିଜରେ ବ୍ରେକ୍। ଡିଟେଲ୍ସ କହିବା ଆଜି କବି ଅପଡେଟ୍ ସାଥ। ସିଟ୍ ବେଲ୍ଟ ବାନ୍ଧି ଦିଅ, କାହାକୁ ନ ଲାଗୁ ଆଘାତ। ଫାଷ୍ଟ ଅପଡେଟ୍ ଆସିଛି ପୁଷ୍ପା 2 ଫିଲ୍ମରୁ। ଗୋଟିଏ ସପ୍ତାହରେ ପ୍ରାୟ ପ୍ରତ୍ୟେକ ସିନେମା ହଲ୍ ହାଉସଫୁଲ୍ ଶୋ କରୁଛି। ପ୍ରଥମ ଦିନରେ ଏହାର world wide box office collection 294 କୋଟି ରହିଥିବା ବେଳେ ମେକର୍ସ ଖୁବ୍ ଶୀଘ୍ର ଏହାକୁ 1500 କୋଟି କ୍ରସ୍ କରିବ ବୋଲି ଆଶା ରଖିଛନ୍ତି। Because ଫିଲ୍ମଟି ଗୁରୁବାର ଦିନ ରିଲିଜ୍ ହୋଇଥିଲା ଓ ଶନିବାର ରବିବାର ଦିନ ଲାଗୁଛି ରେକର୍ଡ ବ୍ରେକ୍ ରୋଜଗାର କରିବ। ତେବେ ଭିଡ଼ିଓ ଲାଷ୍ଟରେ ପୁଷ୍ପା ଉପରେ ଆଉ ଗୋଟିଏ ଅପଡେଟ୍ ରହିବ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ। ମନେ ଥିବ, କଞ୍ଚାଲଙ୍କାର ଗୋଟିଏ ୱେବ୍ ସିରିଜ୍ ଥିଲା, ଯାହାର ନାଁ ହେଉଛି ଗ୍ୟାଙ୍ଗସ୍ ଅଫ୍ ପୁରୀ। ଏହା ଗୋଟିଏ କ୍ରାଇମ୍ ଜନରର ୱେବ୍ ସିରିଜ୍ ଥିଲା, ଯାହାର କଣ୍ଟେଣ୍ଟ 18+, ଅର୍ଥାତ୍ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ତିଆରି ହୋଇଥିଲା। ଆଡଲ୍ଟ କାଟାଗୋରୀରେ ଏହି ୱେବ୍ ସିରିଜକୁ ଏଥିପାଇଁ ରଖାଯାଇଛି, କାରଣ ଏଥିରେ ଅନେକ ଗାଳି ରହିଛି ଏବଂ ଏହି ୱେବ୍ ସିରିଜରେ ଅନେକ ଏଭଳି ସିନ୍ ରହିଛି, ଯାହା ପାଇଁ ଏହା ଆଡଲ୍ଟ କଣ୍ଟେଣ୍ଟ ହୋଇଯାଇଛି। ଗ୍ୟାଙ୍ଗସ୍ ଅଫ୍ ପୁରୀର ମେକିଂ ଆଉ କନସେପ୍ଟ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେବ, କିନ୍ତୁ କ୍ଲାଇମାକ୍ସରେ ବାବୁ ଜେନା କ୍ୟାରେକ୍ଟରକୁ ମାରିଦେବା ଆପଣଙ୍କୁ ହୁଏତ ପସନ୍ଦ ନ ହୋଇପାରେ। ଗ୍ୟାଙ୍ଗସ୍ ଅଫ୍ ପୁରୀରେ କ୍ରିଷ୍ଣା କରଙ୍କୁ ଆପଣ ବାବୁ ଜେନା ଭୂମିକାରେ ଦେଖିଥିଲେ। ଏତେ ସବୁ ଗପିବାର କାରଣ ହେଉଛି ଏହାର ସିଜନ୍ 2 ବା ସିକ୍ୱେଲ, ଯାହାର ସୁଟିଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସୋ ଆପଣ ବହୁତ ଜଲ୍ଦି ସେଇ କଞ୍ଚାଲଙ୍କା ପ୍ଲାଟଫର୍ମରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2 ଦେଖିବା ପାଇଁ ଯାଉଛନ୍ତି। ତେବେ ହୁଏତ ଏଥର ଶିବାନଙ୍କ ହାତରେ ଏଣ୍ଟାୟାର ଗ୍ୟାଙ୍ଗସ୍ ଅଫ୍ ପୁରୀର ଚାବି ରହିବ। ଏହି ୱେବ୍ ସିରିଜକୁ ଡାଇରେକ୍ସନ ଦେଉଛନ୍ତି ଅନୁପମ ପଟ୍ଟନାୟକ। ତେବେ କଞ୍ଚାଲଙ୍କା ଓଟିଟିରେ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଦେଖିବାକୁ ପାଇବେ। ନେକ୍ସଟ ଅପଡେଟ୍ ହେଉଛି ପରବ ଫିଲ୍ମ ଉପରେ। ପରବ ଫିଲ୍ମ ରିଲିଜ ଆଗରୁ ଏହାର କ୍ରେଜ୍ ଦର୍ଶକଙ୍କ ଭିତରେ ଦେଖିବାକୁ ମିଳୁଛି। ତେବେ ଆମେ ଗୋଟିଏ ପୋଷ୍ଟ କରିଥିଲୁ, ଯେଉଁଥିରେ ଆମେ ପଚାରିଥିଲୁ କି ପରବ ଆପଣ ଦେଖିବା ପାଇଁ କାହିଁକି ଇଣ୍ଟରେଷ୍ଟେଡ ଅଛନ୍ତି। ତେବେ ଗୋଟିଏ ଆଶ୍ଚର୍ଯ୍ୟଚକିତ କଲା ଭଳିଆ ରେଜଲ୍ଟ ଆସିଥିଲା। 255 ଭୋଟିଂରୁ 76% ଦର୍ଶକ କହିଥିଲେ କି ଆମେ ଏହାର କାହାଣୀ କିଛି ଭିନ୍ନ ଅଛି, ସେଥିପାଇଁ ଆମେ ଇଣ୍ଟରେଷ୍ଟେଡ ଅଛୁ। 18% କହିଥିଲେ କି ସିଦ୍ଧାନ୍ତ ମହାପାତ୍ର ଅର୍ଥାତ୍ ଷ୍ଟାରଡମ୍ ପାଇଁ ଆମେ ଏକ୍ସାଇଟେଡ୍ ଅଛୁ। ତେବେ ଯେଉଁ ଷ୍ଟାରଡମ୍ ଉପରେ ସମସ୍ତେ ଆଶା ରଖୁଥିଲେ, ହୁଏତ ତାହା 2024ରେ ବଦଳି ଯାଇଛି। ଷ୍ଟାରଙ୍କର ଭାଲ୍ୟୁ ନିଶ୍ଚୟ ରହିଛି, ହେଲେ 2024ରେ ଦର୍ଶକ କାହାଣୀ ଓ ପ୍ରେଜେଣ୍ଟେସନକୁ ବିଶେଷ ଭାଲ୍ୟୁ ଦେଉଛନ୍ତି। ତେବେ 20 ଡିସେମ୍ବରରେ ପରବ ଫିଲ୍ମ ରିଲିଜ ହେବାକୁ ଯାଉଥିବା ବେଳେ ମେକର୍ସ ଏହାର ପ୍ରମୋସନ ଉପରେ ଅନେକ ଧ୍ୟାନ ଦେବାର ଅଛି। ହୁଏତ ଏହାର ଟ୍ରେଲରକୁ ୟୁଟ୍ୟୁବରେ ଆଡ୍ ରନ୍ କରିବାର ଅଛି ଏବଂ 20 ଡିସେମ୍ବରରେ ଏହା ରିଲିଜ ହେଉଛି ବୋଲି ଦର୍ଶାଇବାର ଅଛି। ଅନେକ ଦର୍ଶକ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି କି ପରବ ଫିଲ୍ମ ଓଡ଼ିଆରେ କିଛି ଗୋଟେ ରିଲିଜ ହେଉଛି। ସୋ ଏହାର ପ୍ରମୋସନ ଆହୁରି ଜବରଦସ୍ତ ହେବା ଦରକାର ଅଛି। ନେକ୍ସଟ ଅପଡେଟ୍ ହେଉଛି ବ୍ୟାସେ ଶୁଣୁଛ ନାମକ ଏକ ସର୍ଟ ଫିଲ୍ମ 2 ବର୍ଷ ତଳେ ରିଲିଜ ହୋଇଥିଲା, ଷ୍ଟାରିଂ ଦୀପନ୍ବିତ ଦାସ ମହାପାତ୍ର। ଫିଲ୍ମଟି ଅନେକ ଭାଲ୍ୟୁଏବଲ ପଏଣ୍ଟକୁ ଗୋଟିଏ ସର୍ଟ ପିରିୟଡ଼ ଅଫ୍ ଟାଇମରେ କଭର କରିଥିଲା। ତେବେ ଗୋଟିଏ ସିଙ୍ଗଲ କ୍ୟାରେକ୍ଟରକୁ ନେଇ ଓ ବ୍ୟାସକବି ଫକୀରମୋହନଙ୍କ ଲେଖା ଓ ଫିଲ୍ମଟି ସମାଜକୁ ଅନେକ ଶିକ୍ଷା ଦେବା ସହ ପ୍ରେଜେଣ୍ଟେସନ ୱାଇଜ୍ କ୍ଲାସ୍ ୱାନ୍ ଥିଲା। ତେବେ ସେହି ମେକର୍ସଙ୍କର ରିସେଣ୍ଟଲି ସୃଷ୍ଟି ନାମକ ଏକ ଫିଲ୍ମ ରିଲିଜ ହୋଇଛି। ଏହା ମଧ୍ୟ ଏକ ସର୍ଟ ଫିଲ୍ମ ରହିଛି। ପୂର୍ବରୁ ସିଙ୍ଗଲ ଆର୍ଟିଷ୍ଟ ଥିଲେ, ଏଇଥର ଦୁଇ ଜଣ ଆର୍ଟିଷ୍ଟ ଆଡ୍ ହୋଇଛନ୍ତି। କନସେପ୍ଟ ୱାଇଜ୍ ଦେଖିବାକୁ ଗଲେ ଏହାର ମେସେଜ ବହୁତ ସୁନ୍ଦର ରହିଛି, ମଣିଷ ସମ୍ପୂର୍ଣ୍ଣ ସୃଷ୍ଟି ନାଶର କାରଣ। ହେଲେ ଏହାର ପ୍ରେଜେଣ୍ଟେସନ ୱାଇଜ୍ ଆଉ ଟିକେ ସମୟ ଦେବାର ଥିଲା, ହୁଏତ ବହୁତ ସୁନ୍ଦର ହୋଇପାରିଥାନ୍ତା। ଓଭରଅଲ୍ ସର୍ଟ ଫିଲ୍ମଟି ଆପଣ ବାସ୍ ଡିସ୍କସନରେ ହିଁ ସାରି ଦେଇଛନ୍ତି। ଓଭରଅଲ୍ ସର୍ଟ ଫିଲ୍ମଟି କେବଳ ଡାଇଲଗରେ ହିଁ ସରିଯାଇଛି। ହୁଏତ ଆଉ କିଛି ଟ୍ୱିଷ୍ଟ କିମ୍ବା ଆଉ କିଛି ଆଡ୍ କରିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ତେବେ ଉଭୟ ବ୍ୟାସେ ଶୁଣୁଛ ଓ ସୃଷ୍ଟି ଫିଲ୍ମ ଆପଣ ଦେଖନ୍ତୁ। ବୋଥ୍ ଫିଲ୍ମ ୟୁଟ୍ୟୁବରେ ଫ୍ରିରେ ଆଭେଲେବୁଲ୍ ଅଛି। ଆପଣ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କୁ କେଉଁ ଫିଲ୍ମଟି ପସନ୍ଦ ଆସିଲା ନିଶ୍ଚୟ ଜଣାଇବେ। But it's a good trial. ତେବେ ଶେଷ ଅପଡେଟ୍ ହେଉଛି, ହାଇଦ୍ରାବାଦର ଗୋଟିଏ ସିନେମା ହଲରେ ପୁଷ୍ପା 2ର ପ୍ରିମିୟର ଶୋ ହେଉଥିବା ବେଳେ ଭିଡ଼ରେ ଦଳାଚକଟା ହେଲା ଓ ଜଣେ ମହିଳାଙ୍କର ମୃତ୍ୟୁ ହୋଇଗଲା। ତେବେ ଏହି ଭିଡ଼ ବେକାବୁ ହେବାର କାରଣ ହେଉଛି କି ଅଲ୍ଲୁ ଅର୍ଜୁନ ସୂଚନା ନ ଦେଇ ସେହି ସ୍ଥାନରେ ପହଞ୍ଚି ଯାଇଥିଲେ, ଯାହାଦ୍ୱାରା ଭିଡ଼କୁ କାବୁ କରିବା ସମ୍ଭବ ହେଲା ନାହିଁ। ତେବେ ଏହି ପରିସ୍ଥିତି ପାଇଁ ଅଲ୍ଲୁ ଅର୍ଜୁନ ଦୁଃଖ ପ୍ରକାଶ କରିବା ସହ ମହିଳାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ହେଲେ ତାଙ୍କ ନାଁ ସହିତ ତାଙ୍କ ସିକ୍ୟୁରିଟି ଟିମ୍ ନାଁରେ ଗୋଟିଏ ଏଫଆଇଆର ରୁଜୁ ହୋଇଛି। ତେବେ ଲାଷ୍ଟ ଦର୍ଶକଙ୍କ ପାଇଁ କେବଳ ଏତିକି ମେସେଜ ରହିବ, ଆପଣ ଫିଲ୍ମକୁ ଆଜ୍ ଆନ୍ ଏଣ୍ଟରଟେନମେଣ୍ଟ ହିଁ ଦେଖନ୍ତୁ, ତାଙ୍କୁ ଏତେ ବି ହାର୍ଟରେ ନେଇଯାଆନ୍ତୁନି। ଆଜି ପୁଷ୍ପା 2 ରିଲିଜ ହେଇଛି, କାଲି କେଜିଏଫ୍ 3 ରିଲିଜ ହେବ, ଆହୁରି ଅନେକ ଫିଲ୍ମର ସିକ୍ୱେଲ ଆସିବ। ଯଦି ଏହିଭଳି ଭାବରେ ଭିଡ଼ରେ ଦଳାଚକଟା ହୋଇ ଜୀବନ ଚାଲିଯିବ, ତାହେଲେ ଏହା ଫିଲ୍ମ ସୋସାଇଟି ପାଇଁ ଏକ କଳା ଦାଗ ହୋଇଯିବ। ତ ଦୟାକରି ଏଇଭଳି ପାଗଳାମି କରନ୍ତୁନି। ଷ୍ଟାରଡମ୍କୁ ଆଜ୍ ଆନ୍ ଏଣ୍ଟରଟେନମେଣ୍ଟ ହିଁ ନିଅନ୍ତୁ ଏବଂ ଫିଲ୍ମର ମଜା ଉଠାନ୍ତୁ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ଆମେ ଆପଣଙ୍କୁ ଦେଇ ଚାଲିଥିବୁ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।